କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକାରେ ସବୁ ବର୍ଷ ଭଳି ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଆଜି ସକାଳୁ ପ୍ରଥମେ ପୌରପାଳିକାର ଅଧ୍ୟକ୍ଷା, କାର୍ଯ୍ୟନିର୍ବାହୀ ଅଧିକାରୀ, ବିଧାୟକଙ୍କ ପ୍ରତିନିଧି ଓ ପୌର କର୍ମଚାରୀମାନେ ମହାପୁରୁଷମାନଙ୍କୁ ପୁଷ୍ପ ମାଲ୍ୟାର୍ପଣ କରିବା ପରେ ପରେ ପୌରପାଳିକାରେ ମାନନୀୟ ଅଧ୍ୟକ୍ଷଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ ହୋଇଥିଲା। ଗତ କିଛିଦିନ ପୂର୍ବରୁ ପୌରପାଳିକାରେ ହୋଇଥିବା କାଉନସିଲର ବୈଠକରେ ଚୌଦ୍ୱାର କଟକ ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ ମୁକ୍ତା ଯୋଜନାରେ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ୱାର୍କ ଅର୍ଡର ବିଭିନ୍ନ ୱାର୍ଡକୁ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଯାହାକି ସମ୍ଭବପର ନ ହେବାରୁ ସ୍ୱାୟତ୍ତ ଶାସନ ଦିବସକୁ କାଉନସିଲରମାନେ ବର୍ଜନ କରିଥିବାର ଜଣାପଡ଼ିଛି। ଅନ୍ୟପକ୍ଷରେ ଏହି ଦିବସରେ ପୌରପାଳିକାର ମୁଖ୍ୟ ଫାଟକ ନିକଟରେ ଥିବା ଡ୍ରେନ୍ର ନର୍ଦ୍ଦମା ପାଣି ରାସ୍ତା ଉପରେ ପ୍ରଭାବିତ ହେଉଥିବାରୁ ବହୁଜନ ଅସନ୍ତୋଷ ଦେଖାଦେଇଛି ଏବଂ ଡେଙ୍ଗୁ ବ୍ୟାପିବାର ସମ୍ଭାବନା ରହିଥିବା ବେଳେ କାର୍ଯ୍ୟନିର୍ବାହୀ ଅଧିକାରୀ ଏହାକୁ ନେଇ ଅସହାୟତା ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ କାଉନସିଲରମାନଙ୍କୁ ସାନ୍ତ୍ୱନା ଦେବା ପାଇଁ ବହୁ ଦୁର୍ନୀତିର ଜୁଡ଼ୁବୁଡ଼ୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 200ରୁ ଉର୍ଦ୍ଧ୍ୱ ଲୋକଙ୍କୁ ତରବର ଭାବରେ ୱାର୍କ ଅର୍ଡର ବଣ୍ଟାଯାଇଥିବାର ଜଣାପଡ଼ିଛି। ଆଜି ଟାଉନହଲଠାରେ ହୋଇଥିବା ଆବାସ ବଣ୍ଟନ ସମୟରେ ବହୁ ସମୟ ଧରି ବିଦ୍ୟୁତ୍ କାଟ ହେବାରୁ ବିଧାୟକ ବିରକ୍ତି ପ୍ରକାଶ କରିଥିବା ବେଳେ ଉପସ୍ଥିତ ଥିବା ଜନସାଧାରଣମାନେ ହନ୍ତସନ୍ତ ହୋଇଥିବାର ଘଟଣା ଜଣାପଡ଼ିଛି। ଯେକୌଣସି ବୈଠକ ସମୟରେ ବିଦ୍ୟୁତ୍ କାଟ ସମୟରେ ବିକଳ୍ପ ସ୍ୱରୂପ ଜେନେରେଟର ନିହାତି ବ୍ୟବସ୍ଥା ରହିଥିବା ବେଳେ ଆଜିର ବୈଠକରେ ବିକଳ୍ପ ବ୍ୟବସ୍ଥା ନ ରହିବା ଘଟଣା ପୌରପାଳିକାର ସମ୍ପୂର୍ଣ୍ଣ ଅପାରଗତାକୁ ଦର୍ଶାଉଛି। ଅତି ଆଶ୍ଚର୍ଯ୍ୟର କଥା, ଆଜିର ଏହି ସ୍ୱାୟତ୍ତ ଶାସନ ଦିବସରେ କୌଣସି ଫଳକ ଏବଂ ଶିଳାନ୍ୟାସ ହୋଇନଥିବା ବେଳେ ଚୌଦ୍ୱାରବାସୀଙ୍କ ମନରେ ନିରାଶ ଖେଳିଯାଇଛି। ଆଜିର ଏହି ଦିବସରେ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୀବ କୁମାର ମହାପାତ୍ର, ଅଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ସାଂସଦଙ୍କ ପ୍ରତିନିଧି ପ୍ରେମଚାନ୍ଦ ନାୟକ, ବିଧାୟକଙ୍କ ପ୍ରତିନିଧି ବିଷ୍ଣୁଚରଣ ପରିଡ଼ା, ସବିତା ମହାଳି, କବିତାରାଣୀ ଲେଙ୍କାଙ୍କ ସମେତ ପୌର କର୍ମଚାରୀମାନେ ଉପସ୍ଥିତ ଥିଲେ।
ସଞ୍ଜୀବ କୁମାର ମହାପାତ୍ର, କାର୍ଯ୍ୟନିର୍ବାହୀ ଅଧିକାରୀ, ଚୌଦ୍ୱାର ମ୍ୟୁନିସିପାଲିଟି। ସାରା ଭାରତର କୋଣ କୋଣ ଅନୁକୋଣରେ ଯେଭଳି ଭାବରେ ସ୍ୱୟଂଶାସନ ଦିବସ ପାଳନ କରାଯାଉଛି, ଆମର ମଧ୍ୟ ଠିକ୍ ତଦନୁରୂପେ ଏଇଠାରେ ପାଳନ କରାଯାଉଛି। ଏହି ପାଳନ କ'ଣ କ'ଣ କେମିତି କାର୍ଯ୍ୟକ୍ରମ ସବୁ, ତାପରେ କେଉଁ କାର୍ଯ୍ୟକ୍ରମ ତା ପାଇଁ ମଧ୍ୟ ଗୋଟେ କାଉନସିଲ୍ ମିଟିଂ ପରେ ପରେ ଆଉ କେତୋଟି ବୈଠକରେ ନିଷ୍ପତ୍ତି କରାଯାଇଥିଲା। ନିଷ୍ପତ୍ତି ଅନୁସାରେ ଆଜି ସକାଳେ ସହରର ବିଭିନ୍ନ ସ୍ଥାନରେ ଥିବା ଦିବଙ୍ଗତ ମହାନ ଆତ୍ମାଙ୍କର ଷ୍ଟାଚୁରେ, ପ୍ରତିମୂର୍ତ୍ତିରେ ମାନନୀୟ ଅଧ୍ୟକ୍ଷା ଶ୍ରୀମତୀ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ବିଧାୟକ ପ୍ରତିନିଧି ବିଷ୍ଣୁ ଚରଣ ପରିଡ଼ା, ସାଂସଦ, ମାନ୍ୟବର ସାଂସଦଙ୍କ ପ୍ରତିନିଧି ପ୍ରେମଚାନ୍ଦ ନାୟକ, କାଉନସିଲର ନମ୍ବର 6 ଦିଲ୍ଲୀପ ଭାଇ, କାଉନସିଲର ନମ୍ବର 16ର ଅଜୟ ଭାଇ, କାଉନସିଲର ୱାର୍ଡ 4 କାଉନସିଲର ଅର୍ଜୁନ ଭାଇ, ସେମାନେ ସମସ୍ତେ ଏଥିରେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଷ୍ଟାଚୁ ପୁଷ୍ପାର୍ପଣ, ମାଲ୍ୟାର୍ପଣ।
କିନ୍ତୁ ସାର୍, କିନ୍ତୁ ଦେଖିବାକୁ ମିଳିଲା ଯେ 19 ଜଣ କାଉନସିଲର ମଧ୍ୟରୁ 12 ଜଣ ଆସିନଥିଲା ଆଜିର ଏହି କାର୍ଯ୍ୟକ୍ରମ। ଏ ସ୍ୱାୟତ୍ତ ଶାସନ ଦିବସ କଣ ତାଙ୍କର ନୁହେଁ କି?
ହଁ, ନିଶ୍ଚିତ। ତାଙ୍କ ଭିତରୁ କେହି କେହି କାଲି ପର୍ଯ୍ୟନ୍ତ ମଧ୍ୟ ଆମ ସହିତ ଉପସ୍ଥିତ ଥିଲେ। କିନ୍ତୁ ଆଜି ଆପଣ ଜାଣିଛନ୍ତି ଯେ ପବିତ୍ର ରକ୍ଷାବନ୍ଧନ ଉତ୍ସବ, ଯାହା ମଧ୍ୟ ମହା ଧୁମଧାମରେ ପାଳନ କରାଯାଇଥାଏ ଭାଇ ଭଉଣୀର ପବିତ୍ର ସମ୍ପର୍କରେ। ତେଣୁ ସେ କାଉନସିଲର ମାନେ ମଧ୍ୟ ସେଇ କାର୍ଯ୍ୟରେ କି କୌଣସି ବ୍ୟସ୍ତ ଅଛନ୍ତି। ଆମର ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟ ବଣ୍ଟନ କରାଯିବ। ମାନ୍ୟବର ବିଧାୟକ ଆସି ଟାଉନ ପହଞ୍ଚିବେ ଏବଂ ସେ ଜାନୁଆରୀ ସେମାନଙ୍କୁ ଆସି ପହଞ୍ଚିବେ ବୋଲି କହିଛନ୍ତି।
ସାର୍, ଆଉ ଏକ କଥା ଯେ ଆମର ବିଧାୟକ ସୌଭିକ ବିଶ୍ୱାଳ କମିଟମେଣ୍ଟ କରିଥିଲେ ଆସି ଯେ 29 ତାରିଖ ସୁଦ୍ଧା ୱାର୍କ ଅର୍ଡର ଦିଆଯିବ ବୋଲି। ସାର୍, ଆଜି କିଛି ଯୋଜନା ଅଛି କି କିଛି ୱାର୍କ ଅର୍ଡର ଦିଆଯିବ କିଛି?
ହଁ, ଆବାସ ଯୋଜନାର କାର୍ଯ୍ୟାଦେଶ ଦିଆଯିବ, ୱାର୍କ। ତା ସହିତ ଆମର ମୁକ୍ତା ଅଧୀନରେ ଅନେକ 38ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ନିଷ୍ପତ୍ତି କରାଯାଇଅଛି। ଆଜି ତା କାର୍ଯ୍ୟାଦେଶ ଦିଆଯାଇଥାନ୍ତା, କିନ୍ତୁ ଆମର ତହସିଲରୁ ସ୍ଥାନ ନିରୂପଣ ବାବଦରେ ଗୋଟେ ସାର୍ଟିଫିକେଟର ଆବଶ୍ୟକତା ରହୁଛି। ତେଣୁ ସେଥିପାଇଁ ଆମେ ଗୋଟେ ଦୁଇ ଦିନ ପରେ ଏ କାର୍ଯ୍ୟକ୍ରମ ସରିଲା ପରେ ସେ କାର୍ଯ୍ୟକ୍ରମ ମଧ୍ୟ ତାର କାର୍ଯ୍ୟାଦେଶ ବଣ୍ଟନ କରାଯିବ। ତା ସହିତ ମାନ୍ୟବର ସରକାରଙ୍କର ଯେଉଁ ରହିଛି ସହର ସବୁ ପେଭର ରୋଡ଼ କରାଯିବ। ତା ସହିତ ଏବେ ନିକଟରେ 5ଟି ସଚିବ ଆସିଥିଲେ ପରିଦର୍ଶନରେ ଖୋର୍ଦ୍ଧା ଅଞ୍ଚଳକୁ। ସେ ମଧ୍ୟ କିଛି ଅର୍ଥ ଅନୁଦାନ କରିଛନ୍ତି ସାଧାରଣ ଲୋକଙ୍କର ଅଭିଯୋଗକୁ ଶୁଣାଣି କରି। ସେ ପଇସା ମଧ୍ୟ, ତାର ମଧ୍ୟ କାର୍ଯ୍ୟରେ ସମର୍ପଣ କରାଯିବ। ଏ କାର୍ଯ୍ୟକ୍ରମ ଜାରି ରହିବ।
ବିଷ୍ଣୁଚରଣ ପରିଡ଼ା, ନଗର ସଭାପତି, ବିଜୁ ଜନତା ଦଳ, ଚୌଦ୍ୱାର। କାଉନସିଲର ମାନେ ସମସ୍ତେ ତ ତାଙ୍କର ଏ ପ୍ରୋଗ୍ରାମଟା, ଆମେ ହଉଛୁ ନିମନ୍ତ୍ରିତ ଅତିଥି, ଯେହେତୁ ସଭାପତି ଅଛୁ। ଆଉ କାଉନସିଲର ମାନେ ଆସିନଥିଲେ, ସେ ସମୟ ଆସିବେ। ଚେୟାରମ୍ୟାନ ସମସ୍ତଙ୍କୁ ଡାକିଥିବେ, ଇଓ, ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ଏମାନେ ତ କାର୍ଡ ତାଙ୍କ ନାଁ ଅଛି, ମୁଖ୍ୟ ଏମାନେ। ଆଉ କିଏ ଆସିଥିବେ ନ ଆସିଥିବେ ଆପଣ ଦେଖିଥିବେ ତ, ମୁଁ ତ ନଥିଲି।
14 ଜଣ କାଉନସିଲର ଆସିନାହାନ୍ତି।
ସମୟ ହେଇନି ଯେତେ ଯୋଉ ଇଏ ବଣ୍ଟା ହବ, ଆମର ଆବାସ କାର୍ଯ୍ୟକ୍ରମ ଅଛି, ଆବାସ ଯୋଜନାରେ ଯେଉଁମାନେ ହିତାଧିକାରୀ ତାଙ୍କୁ ସବୁ ୱାର୍କ ଅର୍ଡର ଦିଆଯିବ, ସେଇ ସମୟ ଆସିବ ବୋଧେ।
ଆଚ୍ଛା, କ'ଣ କହିବେ ଆପଣଙ୍କର ସ୍ୱାୟତ୍ତ ଶାସନ ଦିବସକୁ ଯେଉଁ ୱାର୍କ ଅର୍ଡର କଥା କହୁଛନ୍ତି ଯେ କିଛି କାଉନସିଲରଙ୍କ ମତାମତ ନେବା, ସେ କହିଲା ଯଦି ଆଜି ୱାର୍କ ଅର୍ଡର ମିଳିବ ତାହେଲେ ଆମେ ଯିବୁ, ନହେଲେ ଯିବୁନି। ଏଇ ଜିନିଷ କ'ଣ?
ୱାର୍କ ଅର୍ଡର ତ ଆଜି ମାନ୍ୟବର ବିଧାୟକ ଆସୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ ୱାର୍କ ଅର୍ଡର ଟାଉନ ହଲରେ ଦେବେ। ଏ ତ ପ୍ରୋଗ୍ରାମ ଅଛି, ଯୋଉ କାର୍ଡ ମଧ୍ୟ ପ୍ରିଣ୍ଟ ହେଇଛି।
ଯେ ତାକୁ ବାର୍ଗେନ୍ କରି କାଉନସିଲର ମାନେ ଆସୁନାହାନ୍ତି, ତାମାନେ ଆମ ଚୌଦ୍ୱାର ଅଞ୍ଚଳର ବିକାଶ ପ୍ରକ୍ରିୟାଟା ଠପ ହେଇଯାଉଛି। ସେକୁ ନେଇ ଚର୍ଚ୍ଚା ଚାଲିଛି ଜୋରେ। ଏବେ 8 ନମ୍ବରରେ ଆପଣଙ୍କର ପ୍ରାକ୍ତନ ବିଧାୟକ, ଯେଉଁଠି ବିଧାୟକ ଯିବା କଥା ସେଠି ପ୍ରାକ୍ତନ ବିଧାୟକ ଯାଇ ଚେୟାରମ୍ୟାନକୁ ଗାଳି କରିଛନ୍ତି, ସେଠି ଅନ୍ୟମାନେ କାଉନସିଲରଙ୍କୁ ଗାଳି କରୁଛନ୍ତି। ଯେ ଏଇ ଯେଉଁ ମେସେଜ ଚୌଦ୍ୱାରବାସୀଙ୍କ ମନରେ ଆସିଲା ପରେ ସେମାନେ ଭାରି ବ୍ୟସ୍ତ ଓ ବ୍ୟଗ୍ରତା ରହୁଛନ୍ତି ଯେ ଏ ପୌରପାଳିକାଟା ଚାଲୁନି, ଠପ୍ ହେଇଯାଇଛି। କ'ଣ କହିବେ ଆ ଉପରେ?
ନାଇଁ, ଆପଣଙ୍କୁ ତ ମୁଁ ଶୁଣିଲି ଯେ 8 ନମ୍ବର ୱାର୍ଡରେ ଏସବୁ ପରିସ୍ଥିତି ହେଇଛି, କିନ୍ତୁ ସେଦିନ ମୁଁ ନଥିଲି କି ମୋ ପାଖରେ କୌଣସି ଖବର ନାହିଁ। ଆଉ କାଉନସିଲର ମାନଙ୍କରେ ଯଦି ଏକ ହେଇ ରହିବେ ତାହେଲେ ଉନ୍ନତି ହେବ। ଯଦି ନିଜ ନିଜ ଭିତରେ ଫାଙ୍କ ରହିବେ ତାହେଲେ କେମିତି ଡେଭଲପମେଣ୍ଟ ହେବ? ଏ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ଯୋଉ କହୁଛନ୍ତି ଚୌଦ୍ୱାର ବିକାଶ, ବିକାଶ କେମିତି ହେବ ଯଦି ତାଙ୍କ ଭିତରେ ଏକ ନ ରହିବେ? ବିକାଶର ପ୍ରଶ୍ନ ଉଠୁନି।
ସେ କିଛି କଥାରେ କହନ୍ତି ଯେମିତି ଯେଉଁ କ'ଣ ଦେଖିବାକୁ ଚାହୁଁଛନ୍ତି ଧୋବା ତୁଠରୁ ଯେଉଁ କହନ୍ତି ଯେ ଗଲେ ଦେଖିପାରିବେ, ସେମିତି ପୌରପାଳିକା ଭିତରେ ଅଫିସ ଗଲାବେଳକୁ ତାର ଡ୍ରେନ୍ ପାଣି ରାସ୍ତାରେ ଚାଲୁଛି। ଯେଉଁ ପୌରପାଳିକା ଡ୍ରେନ୍ ସଫା କରେ, ଡ୍ରେନ୍ କ୍ଲିନ୍ କରେ, ସଫା ସୁତୁରା ହେଉଛି ତାଙ୍କର ମୂଳ ମନ୍ତ୍ର। ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତରେ ସ୍ୱଚ୍ଛ କର୍ମୀ ଅଛନ୍ତି, କିନ୍ତୁ ପୌରପାଳିକାର ସାମ୍ନାରେ ଏବଂ ପଛରେ ଯେଉଁଭଳି ଭାବରେ ସେ ଯେଉଁ ନର୍ଦ୍ଦମା ପାଣି ବାହାରୁଛି ଏବଂ ଡେଙ୍ଗୁ ଯେଉଁ ରୋଗ ଏବେ ମାଡ଼ି ଚାଲିଛି, ଯେ କ'ଣ କହିବେ ୟା ଉପରେ, କାହିଁକି କାର୍ଯ୍ୟକ୍ରମ ହେଇପାରୁନି?
ଯୋଉ କଥା କହିଲେ, ଗାଁ ପରିମଳ ଧୋବା ତୁଠରୁ, ଯୋଉ ଉକ୍ତିଟି ଏଟା ଠିକ କଥା କହିଲେ। ପୌରପାଳିକା ସାମ୍ନାରେ ଯୋଉ ଡ୍ରେନଟି ଅଛି ସେଇଟା ହଉଛି ଆରଏନବି ଡ୍ରେନ୍, ଆରଏନବିର। ମାନେ ବୁଝିପାରୁନୁ, ସେ ଡ୍ରେନଟାକୁ କାମ କଲେ କଣ ଆରଏନବି ଆମକୁ ବାନ୍ଧି ପକଉଛି? ଟେମ୍ପରାରୀଟା କୁଣ୍ଡ ଟାଇପର କରୁଛନ୍ତି, ସେଠୁ ପାଣି ନିଷ୍କାସନ କରି ନେଉଛନ୍ତି। ଆଜି ଭଳିଆ ଦିନରେ ପ୍ରିପେୟାର ହେବା କଥା। ଆପଣ ଯୋଉ ପ୍ରଶ୍ନ ଉଠେଇଲେ ତା ପୂର୍ବରୁ ଯେ ସ୍ୱାୟତ୍ତ ଶାସନ ଦିବସ ତା ପୂର୍ବରୁ ସେଟା କରିବା କଥା, କିନ୍ତୁ କାହିଁକି ଅବହେଳା ଆବଶ୍ୟକତା ମୁଁ କହିପାରୁନାହିଁ। ମୁଁ ତ ଗଲେ ନିଶ୍ଚିତ ପଚାରିବି, କିନ୍ତୁ ଆପଣମାନେ ତାକୁ କାଲି ନିଶ୍ଚିତ ବାଜିବ, ଏଇଟା ଯାହା ଜଣାପଡ଼ିଲାନି। ଆପଣ ନିଶ୍ଚିତ ବଜେଇବେ, ତା ଫଟୋ ଛାଡ଼ିବେ। ଭାରି ଅସୁନ୍ଦର କଥା ଏଇଟା, କାରଣ ପୌରପାଳିକା ସାମ୍ନାରେ, ପୌରପାଳିକା ତା ଜନ୍ମଦିନ ପାଳନ କରୁଛି, କିନ୍ତୁ ତା ସାମ୍ନାରେ ରୋଡରେ ପାଣି, ଯୋଉ ଡ୍ରେନ୍ ପାଣି, ଭାରି ଦୁଃଖଦ କଥା।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।